ନମସ୍କାର, ନ୍ୟୁ ନ୍ୟୁଜ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଜ୍ୟୋତିର୍ମୟୀ। ଆଜି ଆମେ ଏମିତି ଜଣେ ଅତିଥିଙ୍କୁ ଆମ ଗହଣରେ ପାଇଛୁ, ଯିଏ ଜଣେ ସରକାରୀ କର୍ମଚାରୀ, ହେଲେ ନିଶା ତାଙ୍କର ସାହିତ୍ୟ ରଚନା କରିବା। ତାଙ୍କ ଶବ୍ଦରେ, ତାଙ୍କ କବିତାରେ ସେ ପାଠକମାନଙ୍କର ମନ ମୋହିଥାନ୍ତି। ଆସନ୍ତୁ ଆମେ ଶୁଣିବା, ସରକାର ବିଭାଗରେ କାର୍ଯ୍ୟ କରୁଥିବା ବେଳେ ସାହିତ୍ୟ ଆଡ଼କୁ ସେ କାହିଁକି ଅଗ୍ରସର ହେଲେ, କାହିଁକି ସାହିତ୍ୟକୁ ଆପଣାର ମନେ କଲେ। ଆସନ୍ତୁ ଆମେ ଆଜି ଅତିଥିଙ୍କ ମୁହଁରୁ ଶୁଣିବା। ସାର୍ ନମସ୍କାର। ପ୍ରଥମେ ଆପଣ ନିଜର ଟିକେ ପରିଚୟ ଦେବେ।
ଆଜ୍ଞା ନମସ୍କାର। ମୁଁ ଶ୍ରୀଯୁକ୍ତ ରମେଶଚନ୍ଦ୍ର ନାୟକ। ମୁଁ ଜଣେ ସରକାରୀ କର୍ମଚାରୀ। ସରକାରୀ ଛାପାଖାନା ନିର୍ଦ୍ଦେଶାଳୟରେ ମୁଁ ସେକ୍ସନ ଅଫିସର ରୂପେ ବର୍ତ୍ତମାନ କାର୍ଯ୍ୟରତ।
ସରକାରଙ୍କ ଅଧୀନରେ କାମ କରୁଥିଲା ବେଳେ ଆପଣ ବିଭିନ୍ନ ଦାୟିତ୍ୱରେ, ମାନେ ଦାୟିତ୍ୱକୁ ସମ୍ପାଦନ କରିବା ପାଇଁ ଯୋଉ ମାନେ ସ୍ଥିର ମସ୍ତିଷ୍କ ରହିବା ଆବଶ୍ୟକ, ତା ଭିତରେ ଆପଣ ପୁଣି କବିତା ଆଡ଼କୁ କେମିତି ସମୟ ଦିଅନ୍ତି?
ଭଲ ପ୍ରଶ୍ନଟି କଲେ ଆଜ୍ଞା। ଆମେ ସରକାରୀ କର୍ମଚାରୀ ହେଲେ ମଧ୍ୟ ସମୟ ହେଉଛି ସମସ୍ତଙ୍କ ପାଖରେ ଗୋଟେ ମୂଲ୍ୟବାନ ପଦାର୍ଥ। ସମୟର ମୂଲ୍ୟକୁ ଯିଏ ବୁଝିଛି, ସେ ଠିକ ବାଟରେ ପରିଚାଳିତ କରିପାରିବ। ଆମେ ତ 24 ଘଣ୍ଟା ସରକାର କାର୍ଯ୍ୟ କରୁନୁ। ଯେତିକି ସମୟ ପାଉଛୁ, ଦୈନିକ ଯଦି ମୁଁ ଘଣ୍ଟେ ସମୟ ଦିଏ, କିଛି ତ ଲେଖିପାରିବି। ତେଣୁ ମୁଁ ସେଇ ସମୟଟାକୁ ଅଯଥାରେ ସମୟ ଅପଚୟ ନ କରି ମୁଁ ସେ ସମୟଟାକୁ ସଦୁପଯୋଗରେ ଲଗାଏ।
ମାନେ ଆପଣଙ୍କ ପରିବାର ଭିତରେ କିମ୍ବା ପୂର୍ବ ପିଢ଼ିରେ କି କେହି ଆପଣଙ୍କର ସାହିତ୍ୟ ସହିତ ଜଡ଼ିତ ଥିଲେ କି, ଆପଣଙ୍କୁ ଯିଏ ସାହିତ୍ୟ ଆଡ଼କୁ ପ୍ରେରଣା ଯୋଗାଇଛନ୍ତି?
ଭଲ ପ୍ରଶ୍ନଟି ମଧ୍ୟ ଇଏ। ଆମେ ବାପା ମାଙ୍କର ପାଞ୍ଚ ଭାଇ। ମୋର ସବା ବଡ଼ ଭାଇ ଜଣେ ଆଇଏଏସ୍, ସେ ସ୍ୱର୍ଗତ କୃତିବାସ ନାୟକ, ଯିଏକି ଓଡ଼ିଶା ସାହିତ୍ୟ ଏକାଡେମୀ ମଧ୍ୟ ପୁରସ୍କାର ପ୍ରାପ୍ତ ହୋଇଛନ୍ତି ଏବଂ ସେ ବହୁ ନାଟକ, କବିତା ତାଙ୍କର ରେଡ଼ିଓ ଷ୍ଟେସନରେ, ଟିଭିରେ ପ୍ରଚାରିତ ହୋଇଛି। ମୋ ଭାଇ ବହୁତ ଲେଖନ୍ତି। 1996 ମସିହାରେ ମୋର ଗୋଟେ କବିତା ସମାଜରେ ପ୍ରକାଶ ପାଇଲା। ମୁଁ ସେଇ କବିତାଟାକୁ ମୋ ଭାଇ ଦେଖିକି, "ତୁ ତ ଭଲ କବିତା ଲେଖୁଛୁ ରେ, ତୁ ଲେଖୁନୁ।" ତ 1996 କତିରୁ ମୁଁ ତାଙ୍କଠୁ ପ୍ରେରଣା ପାଇକି କବିତା ଆସ୍ତେ ଆସ୍ତେ ଲେଖିବାକୁ ଚେଷ୍ଟା କଲି। ଏପର୍ଯ୍ୟନ୍ତ ମୁଁ ପ୍ରାୟ 2500 ପାଖାପାଖି କବିତା ଲେଖି ସାରିଲିଣି।
କବିତା ଲେଖୁଛନ୍ତି, ସେଟା କେବଳ ଆପଣଙ୍କ ଖାତା ବହିରେ, ମାନେ ଡାଏରୀରେ ଲେଖା ହେଇ ରହିଯାଉଛି ନା କିଛି ପୁସ୍ତକ କରିଛନ୍ତି?
ହଁ ଆଜ୍ଞା, ଏପର୍ଯ୍ୟନ୍ତ ମୁଁ ତିନୋଟି ପୁସ୍ତକ ପ୍ରକାଶିତ ହୋଇଛି ମୋର: ସୂର୍ଯ୍ୟାଲୋକ, ବାଲ୍ୟ ଦର୍ପଣ ଆଉ ଗୋଟେ ବାଲ୍ୟ ପ୍ରତିଭା। ଆଉ ବହୁତ ପ୍ରକାଶିତ ହୋଇପାରନ୍ତା, କିନ୍ତୁ ପଇସା କୋଉଠି ଭଲ ମନ୍ଦ ଅଭାବରୁ ବର୍ତ୍ତମାନ ମୁଁ ସେଟାକୁ ପ୍ରକାଶ କରିପାରୁନାହିଁ।
ପ୍ରାୟ ବର୍ତ୍ତମାନ ସମୟରେ ସାହିତ୍ୟକୁ ନେଇ ବିଭିନ୍ନ ସ୍ଥାନରେ ଚର୍ଚ୍ଚା ହେଉଛି ଯେ ସାହିତ୍ୟ ବର୍ତ୍ତମାନ ଶସ୍ତା ହେଇଯାଇଛନ୍ତି, କବି ଲେଖକ ବର୍ତ୍ତମାନ ପୁରା ପୁଳା ପୁଳା ପୁଞ୍ଜା ପୁଞ୍ଜା ବାହାରୁଛନ୍ତି, କିନ୍ତୁ ସାହିତ୍ୟର ଅଗ୍ରଗତି ହେଇପାରୁନି। ଏ ବିଷୟରେ ଆପଣଙ୍କର ମତ କଣ?
ଏଇଟା ବାସ୍ତବିକ ସତ୍ୟ କଥା ଆଜ୍ଞା। ବର୍ତ୍ତମାନ ଏଇ ସୋସିଆଲ ମିଡିଆ, ସାଇନ୍ସ ଟେକ୍ନୋଲୋଜି ଯେଉଁଭଳି ଭାବରେ ଡେଭଲପମେଣ୍ଟ କଲାଣି, ଘରେ ଘରେ କବି ଏବଂ ରାସ୍ତାଘାଟରେ ସୋରିଷ ଫୁଟିଲା ଭଳିଆ କବି ସାହିତ୍ୟିକ ବାହାରିଲେଣି। ଆଗରୁ ବହୁତ ଲିମିଟେଡ୍ ଥିଲା। ପେପରରେ ଗୋଟେ ଯଦି କବିତା ବାହାରିଗଲା, ଗାଁ ଗହଳିରେ ଯଦି କେହି ଦେଖିଲେ, ଆପଣଙ୍କୁ ବହୁତ ସମ୍ମାନ ମିଳୁଥିଲା କବି ହିସାବରେ। କାରଣ ରାଜା ପୂଜା ପାଏ ଆପଣା ଦେଶରେ, କବି ପୂଜା ପାଏ ଦେଶ ବିଦେଶରେ। କିନ୍ତୁ ବର୍ତ୍ତମାନ ସେଟା ଆଉ ଟିକେ ଚାହିଦା ନିଶ୍ଚିତ କବିମାନଙ୍କର, ସାହିତ୍ୟିକ ମାନଙ୍କର କମିଗଲାଣି। ତେଣୁ ପାଠକଙ୍କ ସଂଖ୍ୟା ଠାରୁ କବିଙ୍କ ସଂଖ୍ୟା ବର୍ତ୍ତମାନ ବଢି ଯାଇଛି ବୋଲି କହିଲେ କିଛି ଭୁଲ ହେବ ନାହିଁ।
ଏଇ ସୋସିଆଲ ମିଡିଆ କଥା ଯେତେବେଳେ ଉଠୁଛି, ସେତେବେଳେ ଆମେ ଶୁଣିବାକୁ ପାଉଛୁ ଯେ ସୋସିଆଲ ମିଡିଆରେ ଯୋଉ କବିମାନେ କବିତା ପୋଷ୍ଟ କରୁଛନ୍ତି, ସେଥିରେ କବିତା ଚୋରି ବି ହଉଛି। ତ କାହାର କବିତାକୁ ଚୋରି କରି ତା ଉପରେ ହେଡିଂ ନାଁ ବଦଳେଇ ଦଉଛନ୍ତି, ତଳେ ନାଁ ଅଲଗା ଦେଇ ଦେଇକି ବାହାର କରିଦଉଛନ୍ତି ବା ସିଏ ଗୋଟେ କବି ବୋଲି ଲେଖି ଦଉଛନ୍ତି। ଏ କ୍ଷେତ୍ରରେ ଆପଣଙ୍କ ମତ କଣ?
ହଁ, ଏଇଭଳି କେତେଟା ଖବର ମଧ୍ୟ ମୋ କାନକୁ ଆସିଛି। ଆମର ବିଭିନ୍ନ ସାହିତ୍ୟ ଅନୁଷ୍ଠାନରେ ମଧ୍ୟ ଚର୍ଚ୍ଚା ହୋଇଛି। ବହୁତ ବି ଅଛନ୍ତି ଆଜ୍ଞା, ସମାଜ ମାନେ ଅଛନ୍ତି, କେତେକ ଧରା ପଡୁଛନ୍ତି, କେତେକ ଧରା ପଡୁନାହାନ୍ତି। କିନ୍ତୁ ଏଇଟା ଠିକ ନୁହେଁ। ଜଣଙ୍କ କବିତାକୁ ଆପଣ ଚୋରି କରିକି ନିଜ ନାଁ ଦେଇକି ଛପେଇବେ, ଏଇଟା କେତେ ଦିନ ହେବ? ତେଣୁ ସତ୍ୟ ହିଁ ସତ୍ୟ। ତେଣୁ ନିଶ୍ଚିତ ଦିନେ ନା ଦିନେ ଆପଣ ଧରା ପଡ଼ିବେ। ତେଣୁ ସାହିତ୍ୟିକ ମାନଙ୍କର ଯେ ପ୍ରକୃତ ସାହିତ୍ୟିକ, ପ୍ରକୃତର କବି ଜଣେ, ସେ କେବେ ଏମିତି ଚୋରି ବୃତ୍ତି ଆପଣେଇବା ଉଚିତ ନୁହେଁ। ମୋ ମତରେ ଏଇଟା ବହୁତ ନିନ୍ଦନୀୟ ଘଟଣା। ଏମିତି କାମ ସେଭଳି ସାହିତ୍ୟିକକୁ ବର୍ଜନ କରିବା ଉଚିତ।
ବର୍ତ୍ତମାନ ସାହିତ୍ୟ ଅନୁଷ୍ଠାନ ମାନଙ୍କରେ ବହୁତ ପୁସ୍ତକ ଉନ୍ମୋଚନ ହଉଛି। ପ୍ରାୟତଃ ଡେ ଟୁ ଡେ କହିବାକୁ ଗଲେ ପ୍ରତ୍ୟେକଟି ମଞ୍ଚ ଯୋଉଠି ସାହିତ୍ୟ ପ୍ରୋଗ୍ରାମ ହଉଛି, ସେ ଜାଗାରେ ନିଶ୍ଚିତ ଭାବେ କାହାର ନା କାହାର ଖଣ୍ଡିଏ ଦୁଇ ଖଣ୍ଡ ବହି ଉନ୍ମୋଚନ ହଉଛି। କିନ୍ତୁ ଲୋକଙ୍କ ମୁଖରେ ଆଲୋଚନା ହୁଏ ଯେ ପାଠକ ନାହାନ୍ତି, କେହି ପଢୁନାହାନ୍ତି।
ଅନେକ ସମୟରେ ଏହା ବି ଆଲୋଚନା ହୁଏ ଯେ ଯୋଉ ପୁସ୍ତକଟି ସେଠି ବଣ୍ଟାଯାଏ, ସେ ଲୋକ ଲାଇନ ଦିଅନ୍ତି ପୁସ୍ତକ ନେବା ପାଇଁ, କାରଣ ଗୋଟେ ମାଗଣାରେ ପୁସ୍ତକଟେ ମିଳିଯିବ, ନେଇଯିବେ। କିନ୍ତୁ ସେଇ ପୁସ୍ତକଟିକୁ ନେଇକି ସେମାନେ ପଢନ୍ତି ନାହିଁ, ଘରେ ଥାକରେ ରଖିଦିଅନ୍ତି, କିଛି ଦିନ ପରେ ପେପର ବିକାଳିକୁ ବିକ୍ରି କରିଦିଅନ୍ତି। ଏଇ କ୍ଷେତ୍ରରେ କଣ ବାର୍ତ୍ତା ଦେବେ ପାଠକମାନଙ୍କୁ ଯେ ସେମାନେ ବହିଟିଏ ଯଦି ନଉଛନ୍ତି, କିଭଳି ଭାବେ ତାକୁ ବ୍ୟବହାର କରିବେ?
ଏଇଟା ବାସ୍ତବିକ ଆପଣ ଯାହା କହିଲେ କିଛି ଭୁଲ ନୁହେଁ। କିନ୍ତୁ ଜଣେ କବି ବା ଜଣେ ଲେଖକ, ସାରସ୍ୱତ ସାଧକ, ସେ ଯେତେବେଳେ ରାତି ଅନିଦ୍ରା ହେଇକି ତାର ପରିଶ୍ରମ କରିକି ଲେଖୁଛି, ଗୋଟେ ପୁସ୍ତକଟା ବାହାର କରୁଛି, ତେଣୁ ସେ ମାର୍କେଟକୁ ଛାଡ଼ୁଛି ବା ପାଞ୍ଚ ଜଣଙ୍କୁ ବାଣ୍ଟୁଛି। ତେଣୁ ସେ ତାର ମୂଲ୍ୟଟାକୁ ଯଦି ଯିଏ ପ୍ରକୃତରେ ଜଣେ ଗୁଣୀଜ୍ଞାନୀ ବ୍ୟକ୍ତି ହେଇଥିବ, ସେ ନିଶ୍ଚିତ ପାଠ କରିବ। ଆଉ ଯେଉଁମାନେ ପ୍ରକୃତରେ ଅପାଠୁଆ ଆଉ ଯେଉଁମାନେ ନିଜକୁ ଦେଖେଇବାକୁ ଚାହାନ୍ତି ସମାଜରେ, ମୁଁ ଜଣେ ସାହିତ୍ୟିକ, ମୁଁ ଜଣେ କବି, ସେଇମାନେ ହିଁ ବହିଟିକି ଥାକ ଉପରେ ରଖିଦେବେ। ନହେଲେ ଯେଉଁମାନେ ପ୍ରକୃତରେ ଜ୍ଞାନୀ ଗୁଣୀ ବ୍ୟକ୍ତି, ସାହିତ୍ୟିକ, ସେ କେବେ ରଖିବେ ନାହିଁ। ଆଉ ମୁଁ ସମସ୍ତଙ୍କୁ ବି ଅନୁରୋଧ କରୁଛି, ଭଲ ହଉ ବା ମନ୍ଦ ହଉ, ବହିଟିକି ଯଦି ଆପଣ ପାଉଛନ୍ତି, ତାର ସଦୁପଯୋଗ କରନ୍ତୁ ଏବଂ ପାଠ କରନ୍ତୁ।
ସାହିତ୍ୟକୁ ନେଇ ଜଣେ ସାହିତ୍ୟିକ ତା ଜୀବନରେ ଜୀବିକା କରିପାରିବ କି?
ନାଇଁ ଆଜ୍ଞା, ଏଇଟା ସମସ୍ତଙ୍କ ପକ୍ଷରେ ସମ୍ଭବ ନୁହଁ। କାରଣ ସାହିତ୍ୟକୁ ନେଇକି ଆମେ ବଞ୍ଚିପାରିବାନି। କାରଣ ସାହିତ୍ୟ ଆମେ ରଚନା କରିବା, ଆମେ ଲକ୍ଷ୍ୟ ନୁହଁ ଆମେ ପଇସା ରୋଜଗାର କରିବା। କାରଣ ସେକାଳ ପଖାଳ ଗଲାଣି, ଯେତେବେଳେ ସାହିତ୍ୟର ବହୁଳ ମାତ୍ରାରେ ପ୍ରଚାର ନଥିଲା, ବହୁତ କମ ସାହିତ୍ୟ ବାହାରୁଥିଲା। ଲେଖାଟିଏ କେତେବେଳେ ପ୍ରକାଶିତ ହବ, ଖବରକାଗଜ ହଉ ବା ପତ୍ରିକାଟି ହଉ, ଆମେ ଚାହିଁକି ବସିଥିଲୁ। ସେତେବେଳେ ଆମେ ବଜାରରୁ ତାକୁ କିଣିକି ଆଣୁଥିଲୁ, ଯାହା ମୂଲ୍ୟ ପଡୁ ପଢୁଥିଲୁ। କିନ୍ତୁ ବର୍ତ୍ତମାନ ଏତେ ସଂଖ୍ୟାରେ ବହି ବାହାରିଲାଣି, ଖବରକାଗଜ ବାହାରିଲାଣି, ଇ ପେପର ବି ବାହାରିଲାଣି। ତେଣୁ ଆପଣ ପ୍ରତି ମୁହୂର୍ତ୍ତରେ ସକାଳୁ ଉଠି ନଥିବେ, ଆପଣଙ୍କ ପାଖକୁ ନ୍ୟୁଜ୍ ପେପର ପଳେଇ ଆସୁଛି। ତେଣୁ ଏଇ ପରିପ୍ରେକ୍ଷୀରେ ଆପଣ ରୋଜଗାର କରିବା ବହୁତ କମ।
ଆପଣ କାହିଁକି ଲେଖନ୍ତି?
ଆଜ୍ଞା, କାହିଁକି ଲେଖେ? ମୁଁ ନିଜକୁ ଜଣେ କବି ବା ସାହିତ୍ୟିକ ଭାବେ ପରିଚିତ ପାଇଁ ଲେଖେ ନା, ମୁଁ ସମୟକୁ ସଦୁପଯୋଗ କରିବା ପାଇଁ ଲେଖେ। ମୁଁ ତ ଆପଣଙ୍କୁ କହିଲି, 1996 ମସିହାରେ ମୁଁ ଲେଖି ଆସୁଛି। ମଝିରେ ଟିକେ ଧିମେଇ ଯାଇଥିଲା। ମୁଁ ଆଜ୍ଞା କଟକ ସହରରେ ରୁହେ, କୋଚିଂ ସେଣ୍ଟର କରିକି ପିଲାଙ୍କୁ ପାଠ ପଢ଼େଇକି ମୁଁ ସରକାରୀ କର୍ମଚାରୀ ହେଇଛି ଏବଂ 2018 କତିରୁ ମୁଁ କୋଚିଂ ସେଣ୍ଟର ବନ୍ଦ କରିଦେଲି। ଏଇ 6-7 ବର୍ଷ ହେଲାଣି ସେ ସମୟକୁ ମୁଁ କବିତା ଲେଖାରେ ବହୁଳ ମାତ୍ରାରେ ବ୍ୟବହାର କରୁଛି। ଏପରିକି ମୋ ପରିବାର ମଧ୍ୟ, ମୋ ପୁଅମାନେ, ମୋ ଭାଇ ଭାଉଜ ସମସ୍ତେ ମୋତେ ବି ସହଯୋଗ କରନ୍ତି ଲେଖିବାରେ। କାରଣ ମୁଁ ରାତି 1:30 2ଟା ନ ବାଜିଲେ ଶୁଏନି। ମୋତେ ବିରକ୍ତି ହୁଅନ୍ତି, ଏ କ'ଣ ସବୁବେଳେ କବିତା ଲେଖୁଛୁ, କ'ଣ ଇଏ କରୁଛୁ, ସେ କରୁଛୁ। ଚାହା କପ ଥଣ୍ଡା ହେଇଥିବ, ମୁଁ ଲେଖୁଥିବି। ତେଣୁ ଯାହା ହଉ, ସେମାନଙ୍କଠୁ ପ୍ରେରଣା ପାଇକି ମୁଁ ଦିନକୁ ଯଦି ଗୋଟିଏ ଦୁଇଟା କବିତା ଲେଖେ ବା ନ ଲେଖେ, କାଗଜ କଲମ ନ ଧରିବି, ମୋତେ ଟିକେ ରାତିରେ ନିଦ ହୁଏନି। ମୋର ଗୋଟେ ଅଭ୍ୟାସରେ ପରିଣତ ହେଇଗଲାଣି। ତେଣୁ ସାହିତ୍ୟକୁ ମୁଁ ଆକ୍ଚୁଆଲି ଭଲ ପାଏ, କବିତାକୁ ବିଶେଷ କରି ଭଲ ପାଏ।
କେତେ ପଢନ୍ତି?
ହଁ, ଏଇଟା ବଢିଆ କଥା ହେଲା। କେତେ ପଢ, ମୁଁ ତ ବର୍ତ୍ତମାନ ପୂର୍ବରୁ କହିଦେଲି, ଯଦି ଆପଣ ଲେଖିବେ ଧାଡ଼ିବେ ଧାଡ଼ିଏ, ପଢିବେ ଗାଡ଼ିଏ। ଆଜି ବି ଏଇ ସାହିତ୍ୟ ଉପରେ ଆଲୋଚନା ହେଲା। ବାସ୍ତବିକ ଆମେ ଯଦି 10 ପେଜ ପଢିବା, ଗୋଟିଏ ପେଜ ଲେଖିବା। ତେଣୁ ପଢୁଛନ୍ତି କେତେବେଳେ? ମୁଁ ମୋ ଅଫିସ ଷ୍ଟାଫଙ୍କଠୁ ଆଜ୍ଞା ବେଳେ ବେଳେ କ୍ରିଟିକ୍ସ ଶୁଣେ, ସମାଲୋଚନା ବି କୁହନ୍ତି ଏବଂ କେତେ ବି ବହୁତ ପ୍ରଶଂସା କରନ୍ତି। କାରଣ ଯେତେବେଳେ ମୁଁ ଅବସର ଟାଇମ୍ ପାଏ, ମୋ ପାଖରେ ଗୋଟେ ବହି ଥାଏ, ମୁଁ ତାକୁ ଧରିକି ସାଙ୍ଗେ ସାଙ୍ଗେ ପଢ଼େ। ମୋ ପାଖରେ ଗୋଟେ କଲମ କାଗଜ ଥାଏ, ସାଙ୍ଗେ ସାଙ୍ଗେ ଗୋଟେ କବିତା ଲେଖିଦିଏ। ଅନ୍ୟମାନେ ଅନେଇଥିବେ ଏବଂ ମଧ୍ୟ ବହୁତ ସେମାନେ ସହଯୋଗ କରନ୍ତି, ପ୍ରଶଂସା ମଧ୍ୟ କରନ୍ତି। ତେଣୁ ମୁଁ ସକାଳୁ ଉଠିବି, ଯଦି ପେପର ମୁଁ ଘଣ୍ଟେ ନ ପଢ଼ିବି ଆଜ୍ଞା, ମୋ ମନ ଶାନ୍ତି ହେବନି। ମୁଁ ଦାନ୍ତ ଘଷିଥାଏ ନ ଘଷିଥାଏ, ମୁଁ ସକାଳୁ ଉଠିବି ମାନେ ମୋ ଘରେ ମୋ ମୋବାଇଲରେ ହଉ ବା ଘରକୁ ଆସୁଥିବା ଦୁଇଟି ଓଡ଼ିଆ ପେପର ହଉ, ମୁଁ ଯଦି ଘଣ୍ଟିଏ ନ ପଢ଼ିବି ମନ ଶାନ୍ତି ହେବନି। ତେଣୁ ମୁଁ ଅଫିସ ଟାଇମ୍ ଠିକ୍ ଯାଏ ଏବଂ ଠିକ୍ ଟାଇମରେ ଆସେ। ଅଫିସରୁ ଆସି ସାରିଲା ପରେ ଭଲ ମନ୍ଦ କାମ ସାରିକି ରାତି 8ଟା 9ଟାରୁ ମୁଁ ରାତି 12ଟା 1 ପର୍ଯ୍ୟନ୍ତ ମୁଁ ଖାତା କଲମ ସହିତ ମୋର ସଂଗ୍ରାମ ଚାଲେ।
ଅନେକ ସମୟରେ ଶୁଣିବାକୁ ମିଳେ, ସାହିତ୍ୟିକମାନେ ବହୁତ ପ୍ରେମୀ ଥାଆନ୍ତି ଆଉ ବୟସ୍କ ସାହିତ୍ୟିକମାନେ ପ୍ରାୟତଃ ରାତି ଉଜାଗର ରହି ଲେଖନ୍ତି ଏବଂ ତାଙ୍କ ଭିତରେ ସାହିତ୍ୟିକ ସାହିତ୍ୟିକ ଭିତରେ, ମାନେ ପୁରୁଷ ଆଉ ମହିଳା ସାହିତ୍ୟିକ ମାନଙ୍କ ଭିତରେ ଏଭଳି ପ୍ରେମ ବି ହେଇଯାଏ ଆଉ ସେ ପ୍ରେମ ପାଇଁ ଅନେକ ଘରେ ଅଶାନ୍ତି ବି ସୃଷ୍ଟି ହୁଏ। ଏ ଦିଗରେ ଆପଣଙ୍କର ଅନୁଭୂତି କଣ?
ଏଇଟା ଠିକ କଥା କହିଛନ୍ତି। ସାହିତ୍ୟିକ ମାନେ ଆକ୍ଚୁଆଲି ଟିକେ ପ୍ରେମ ଆକୃଷ୍ଟ। କାରଣ ରାଧାକୃଷ୍ଣଙ୍କ ପ୍ରେମ ଦେଖନ୍ତୁ। ତେଣୁ ଗୋଟିଏ ନାରୀ ଜାତି ହେଉଛି ପ୍ରେମର ଉତ୍ସ। ପ୍ରେମର ପୁଣି ପ୍ରେମ ଅଛି, ଗୋଟେ ଶାଶ୍ୱତ ପ୍ରେମ, ଗୋଟେ ଦୈହିକ ପ୍ରେମ। ଶାଶ୍ୱତ ପ୍ରେମ ଯୋଉଠି ଅଛି, ସେଠି କବିତା ଝରିବ।
ଯୋଉଠି ଦୈହିକ ପ୍ରେମ ଅଛି, ସେଠି କବିତା ଆଦୌ ଆସିବନି, ଆପଣ ଭୁଲିଯିବେ କବିତା। ତେଣୁ ଶାଶ୍ୱତ ପ୍ରେମ, ସେ ଭାଇ ହଉ, ଭଉଣୀ ହଉ, ବିଶେଷ କରି ଯଦି ନାରୀ ଜାତି କଥା କହୁଛନ୍ତି, ମା ହଉ, ସ୍ତ୍ରୀ ହଉ, ଭାଉଜ ହଉ, ଭଉଣୀ ହଉ, ତାଙ୍କଠୁ ଯଦି ପ୍ରକୃତରେ ଶାଶ୍ୱତ ପ୍ରେମ ଆପଣଙ୍କୁ ଧରୁଥିବ, ଆପଣ କବିତା ଲେଖିବା ପାଇଁ ଏବଂ ନିଜ ସମୟକୁ ସଦୁପଯୋଗ କରିବା ପାଇଁ ଆପଣଙ୍କୁ ବହୁତ ସାହାଯ୍ୟ କରିବ। ଆଉ ଆକ୍ଚୁଆଲି ଏଇଟା ମୁଁ ଥରେ ଗୋଟେ ସାହିତ୍ୟ ଅନୁଷ୍ଠାନରେ ଚର୍ଚ୍ଚା କରୁଥିଲି, ଆପଣ କବିତାକୁ ଯଦି ପ୍ରେମ କଲେ ଆପଣଙ୍କ ସ୍ତ୍ରୀ ଆପଣଙ୍କର ଶତ୍ରୁ ହେଇଯିବ। ଏବଂ ଆପଣ ମୁଁ ବର୍ତ୍ତମାନ ଆପଣଙ୍କୁ ପୂର୍ବରୁ କହୁଥିଲି, 1-1:30 ପର୍ଯ୍ୟନ୍ତ ମୁଁ କବିତା ଲେଖେ। ମୁଁ ଚା କପ ଥଣ୍ଡା ହେଇଯିବନି, ମୁଁ କଲମ ଧରିଥାଏ। ସେଇଠି ମୋ ସ୍ତ୍ରୀ ଆସିକି ସବୁବେଳେ କହିବ, କିଏ କବି ହେଇଛ, କିଏ ହେଇଛ, କ'ଣ କେତେ ପଇସା ରୋଜଗାର କରୁଛ, କ'ଣ କରୁଛ? ତେଣୁ ସେଠି ସେ ମନିଟାରୀ ଆଡ଼କୁ ଟିକେ ଚାଲିଯାଏ। କାରଣ ସ୍ତ୍ରୀ ଲୋକମାନେ ହଉଛନ୍ତି ଟିକେ କ'ଣ ଅଳଙ୍କାର ପ୍ରିୟ, ଟିକେ ଧନ ପ୍ରିୟ। ତେଣୁ ସେମାନେ ଚାହାନ୍ତି ଏ ବୋଧେ କବିତା ଲେଖୁଛି, ବହୁତ ଧନ ରୋଜଗାର କରୁଛି, ଏ ସାହିତ୍ୟ ଅନୁଷ୍ଠାନ ଯାଉଛି, ମାନପତ୍ର ପାଉଛି, ପଇସା ବୋଧେ ପାଉଛି, କେତେ ପଇସା ରୋଜଗାର କଲ? ମୁଁ ସେଠି ନା, ପଇସା ରୋଜଗାର କରିବାକୁ ମୁଁ ଯାଏ ନା। କାହିଁକି ଯାଉଛ, କାହିଁକି ଇଏ କରୁଛ, ତମ ପିଲାମାନେ ତ ଇଆଡ଼େ। ମୁଁ ମା, ପିଲାମାନଙ୍କୁ ଯୋଉ ଭଳିଆ ସ୍ନେହ ଦେବା କଥା ମୁଁ ସେଇଭଳିଆ ଦେବି। ମୁଁ କବିତା ରଚନା କରିବି। ବେଳେବେଳେ ମୋ ସ୍ତ୍ରୀ ସହିତ ମଧ୍ୟ ମୋର ଟିକେ ବେଳେବେଳେ ମନାନ୍ତର ହେଇଯାଏ ଆଜ୍ଞା, ଆଉ କିନ୍ତୁ ମୁଁ କବିତାକୁ ଛାଡ଼ି ପାରିବି ନାହିଁ।
ଏଇଠି ଆପଣ ଯୋଉ ମାନପତ୍ର କଥା କହିଲେ, ଆମେ ଏଇଠିକି ଆସିବା ଯେ ବର୍ତ୍ତମାନ ମାନପତ୍ର ପଛରେ ପ୍ରାୟତଃ ଲୋକ ଗୋଡେଇଛନ୍ତି। କୋଉଠି ଏମିତି ଟଙ୍କା ପଇସା, ଏମିତିକି ଅନେକ ଜାଗାରେ ଆମକୁ ଦେଖିବାକୁ ପଡୁଛି ଯେ ସାହିତ୍ୟ ଅନୁଷ୍ଠାନ ମାନେ ସହସ୍ରାଧିକ ସମ୍ବର୍ଦ୍ଧନା ମାନପତ୍ର ଦିଆଯାଉଛି ଯେ କାଲି ସକାଳେ ଯିଏ ଧାଡ଼ିଏ ଲେଖିକି ଆସିଛି, ଲୋକଙ୍କର ପରିଚିତ ହେଇନାହିଁ, ସେ ଲୋକ ବି ଗୋଟେ ସୁନ୍ଦର ସାହିତ୍ୟିକ, ଭଲ ସାହିତ୍ୟିକ ଏବଂ ଭଲ କବି ହିସାବରେ ସମ୍ବର୍ଦ୍ଧନାଟେ ନେଉଛି। କିନ୍ତୁ ତା ପଛରେ ଦେଖିବାକୁ ଗଲେ ସେ ଟଙ୍କା 5000 ସେ ମାନପତ୍ରଟି ନେବା ପାଇଁ ଦେଇଥାଏ। ଏବଂ ଯଦି ସେ ପଇସା ଅନୁଷ୍ଠାନ ମାନଙ୍କରେ ନ ଦେଇକି ମାନପତ୍ରଟି ନେଇଯାଇଥାଏ, ପରେ ଲୋକମାନେ ତା ଘର ବୁଲିକି ବି ପଇସା କଲେକ୍ସନ କରୁଛନ୍ତି, ଏମିତିକି ଘର ଘର ଅଶାନ୍ତି ବି ହେଉଛି। ଏ କ୍ଷେତ୍ରରେ ଆପଣଙ୍କର ଅନୁଭୂତି କଣ ଅଛି?
ସାମ୍ପ୍ରତିକ ପରିସ୍ଥିତି ନେଇକି ଆପଣ ବଢ଼ିଆ ସୁନ୍ଦର ପ୍ରଶ୍ନଟି କରିଛନ୍ତି, ଆପଣଙ୍କୁ ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ବହୁତ ଅନୁଷ୍ଠାନ ଅଛି ଆଜ୍ଞା, ମାନେ ବହୁତ ମାନେ କ'ଣ, ମୋର ଦେନ୍ 50% କହିଲେ କିଛି ଅତ୍ୟୁକ୍ତି ହେବନି। ସେମାନେ ପଇସା ନେଇକି ମାନପତ୍ର ଦଉଛନ୍ତି। ମାନପତ୍ରଟେ ପାଇଁ ମୁଁ ପଇସା ଦେଇକି ମାନପତ୍ର ଆଣିବି, ସେ ମାନପତ୍ର ମତେ କ'ଣ ରୋଜଗାର କରିଦେବ ନା? ଆମେ ବର୍ତ୍ତମାନ ଯୋଉ କବିତା ଲେଖୁଛୁ ବା କ୍ରିଟିକ୍ସ ଲେଖୁଛୁ ବା ଆର୍ଟିକିଲ ଲେଖୁଛୁ, ଆମେ କ'ଣ ଉପେନ୍ଦ୍ର ଭଞ୍ଜ ହେଇଯିବୁ? ଆମେ କ'ଣ ଗଙ୍ଗାଧର ମେହେର ହେଇଯିବୁ? ମାନପତ୍ରଟି ଗ୍ରହଣ କରିବା ପାଇଁ ଗୋଟେ କାହାକୁ ପଇସା ଦେଇକି ଆଣିବା, ଏଟା ଘୃଣ୍ୟ କାମ। କିନ୍ତୁ ମୁଁ ଆପଣଙ୍କୁ ଆଉ ଗୋଟେ ଅନୁରୋଧ କରିବି ଏବଂ ସମସ୍ତ ସାହିତ୍ୟକୁ ସାରସ୍ୱତ ସାହିତ୍ୟିକ ଅନୁଷ୍ଠାନ ମଧ୍ୟ କହିବି, ଯୋଉ ସାହିତ୍ୟିକ ଅନୁଷ୍ଠାନ ମାନେ ଖୋଲିଛନ୍ତି, ସେମାନେ ଯଦି ରୁଗ୍ଣ ଅବସ୍ଥାରେ ଅଛନ୍ତି, ଆପଣ ଯଦି ଜଣେ ସୁସାହିତ୍ୟିକ, ଆପଣଙ୍କର ଜଣେ କିଛି ଆର୍ଥିକ କ୍ଷମତା ଅଛି, ତାହେଲେ ଆପଣ ତାକୁ ସହଯୋଗ କରିକି ସେ ସାହିତ୍ୟ ଅନୁଷ୍ଠାନଟାକୁ ଉନ୍ନତି କରନ୍ତୁ। କାରଣ ବର୍ତ୍ତମାନ ଓଡ଼ିଆ ଭାଷା ଆଜ୍ଞା ଲୋପ ପାଇବାକୁ ବସିଲାଣି, କିଛି ଭୁଲ ହବନି। ଯଦି ମୁଁ ଭୁଲ କରିଥିଲି କ୍ଷମା କରିବେ। କାରଣ ଓଡ଼ିଆ ଭାଷାର ମାନ ଦିନକୁ ଦିନ ଆକ୍ଚୁଆଲି କମି ଯାଉଛି। ବର୍ତ୍ତମାନ ସରକାର ଡିକ୍ଲେୟାର କଲାଣି 1954 ମସିହାରୁ ଆମର ଯୋଉ ସାହିତ୍ୟ ଓଡ଼ିଆରେ ଲେଖା ହେବା ପାଇଁ ଯୋଉ ଧରା ସୃଷ୍ଟି ହେଲାଣି, ସରକାର ଯୋଉ ପ୍ରସ୍ତାବ ନେଉଛନ୍ତି, 2012 ମସିହାରେ ନଥିପତ୍ର ଭାଷା ବାହାର କରିଥିଲେ, ସେଟା ସରକାରୀ ସ୍ତରକୁ ମଧ୍ୟ ବଣ୍ଟା ଯାଇଛି, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହଉନି। ଏଇ ପରିପ୍ରେକ୍ଷୀରେ ମୁଁ ଦୁଇଟା ଆର୍ଟିକଲ ଲେଖିକି ବଡ଼ ବଡ଼ ଖବରକାଗଜ ଦେଲି, ସେମାନେ ମଧ୍ୟ ପ୍ରକାଶ କରିନାହାନ୍ତି, ପ୍ରକାଶ କେବେ କରିବେ ତା ସନ୍ଦେହଜନକ। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ଏତିକି ଅନୁରୋଧ କରୁଛି, ଓଡ଼ିଆ ଭାଷାକୁ ଗୁରୁତ୍ୱ ଦିଆଯାଉ। ସରକାରୀ ଅଫିସ ଏବଂ ବେସରକାରୀ ଅଫିସରେ ମଧ୍ୟ ସାହିତ୍ୟ ଓଡ଼ିଆ ଭାଷାରେ ନଥିପତ୍ର ଲେଖାଯାଉ। ସରକାରୀ ବେସରକାରୀ ସ୍ତରକୁ ମଧ୍ୟ ମୁଁ ବିନମ୍ର ଭାବେ ଅନୁରୋଧ କରୁଛି, ସେ ଓଡ଼ିଆ ଭାଷା ନଥିପତ୍ର ଓଡ଼ିଆରେ ଲେଖନ୍ତୁ।
ସାହିତ୍ୟ ସାଧନା କରିବା ପାଇଁ କଣ ସବୁ ସରଞ୍ଜାମ ଆବଶ୍ୟକ?
ହଁ, ସାହିତ୍ୟ ସାଧନା କରିବା ପାଇଁ ସରଞ୍ଜାମ, ଆପଣ ପ୍ରଥମେ ଆପଣ କୋଉ ବିଭାଗର ସାହିତ୍ୟ ଲେଖୁଛନ୍ତି, ଆପଣ ଗଦ୍ୟ ସାହିତ୍ୟ ଲେଖୁଛନ୍ତି ନା ପଦ୍ୟ ସାହିତ୍ୟ ଲେଖୁଛନ୍ତି, ଆଉ ଆପଣ ସେଇ ଅନୁଯାୟୀ ପାଠ ପଢ଼ନ୍ତୁ। ବିଭିନ୍ନ ବହୁତ ଗୁଡ଼ିଏ ପୁସ୍ତକ ପଢ଼ି ସାରିଲା ପରେ, ଆପଣ ଜ୍ଞାନ ଅର୍ଜନ ହେଲା ପରେ ଆପଣ ଲେଖନ୍ତୁ ଏବଂ ନିଜ କବିତାକୁ ନିଜେ 10 ଥର ପଢ଼ନ୍ତୁ। କାରଣ ନିଜେ ଯେତେ ପଢ଼ିବେ ସେତେ ତ୍ରୁଟି ଆପଣ ନିଜେ ବାହାର କରିପାରିବେ। ତେଣୁ ୟା ପାଇଁ ସ୍ୱତନ୍ତ୍ର ସରଞ୍ଜାମ କିଛି ନାହିଁ, ଆପଣ ସେଇଟା ପୁସ୍ତକଟା ହେଉଛି ଆପଣଙ୍କର ବେଷ୍ଟ ସରଞ୍ଜାମ।
ସାମ୍ପ୍ରତିକ ସମୟରେ ଓଡ଼ିଶା ଓ ଓଡ଼ିଆ ସାହିତ୍ୟକୁ ଆପଣ କିପରି ଦେଖନ୍ତି ଆଉ ଏ ଓଡ଼ିଆ ସାହିତ୍ୟର ଭବିଷ୍ୟତ କଣ?
ଓଡ଼ିଆ ସାହିତ୍ୟକୁ ଆମେ ନିଶ୍ଚିତ ରୂପେ ଭଲ ପାଇବା, ଯେହେତୁ ଆମର ମାତୃଭାଷା ଓଡ଼ିଆ। ଆମେ ଓଡ଼ିଆକୁ ଛାଡ଼ି କେବେ ବଞ୍ଚିପାରିବା ନାହିଁ। ଆମେ ଜନ୍ମ ହୋଇଛନ୍ତି, ଓଡ଼ିଆ ପଢ଼ିଛନ୍ତି। ତେଣୁ ତା ସହିତ ଅନ୍ୟ ଭାଷାକୁ ଆପଣ ପ୍ରାଧାନ୍ୟ ଦିଅନ୍ତୁ, କିନ୍ତୁ ଓଡ଼ିଆ ଭାଷାକୁ ଆପଣ ନିଶ୍ଚିତ ରୂପେ ଗୁରୁତ୍ୱ ଦିଅନ୍ତୁ, ନିଜ ମାତୃଭାଷାକୁ ଏବଂ ମାତୃଭାଷାର ଭବିଷ୍ୟତ ନିଶ୍ଚିତ ଆମେ ଉଜ୍ଜଳମୟ କାମନା କରିବା। କିନ୍ତୁ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ଓଡ଼ିଆ ଭାଷା ଯେଉଁଭଳି ଭାବରେ ଅଗ୍ରଗତି ଚାଲିଛି, ସୋସିଆଲ ମିଡ଼ିଆ ବହୁ ମାତ୍ରାରେ ଅପପ୍ରଚାର ବି ହେଉଛି, ତେଣୁ ଏଇଟା ଠିକ୍ ନୁହେଁ। ତେଣୁ ସେଥିପ୍ରତି ସରକାର ଏବଂ ବେସରକାର ପ୍ରତ୍ୟେକ ସାହିତ୍ୟିକ ଅନୁଷ୍ଠାନ ଏବଂ ପ୍ରତ୍ୟେକ ସାହିତ୍ୟିକ ମାନେ ଗୁରୁତ୍ୱ ଦିଅନ୍ତୁ ଏବଂ ଯାହା ବି ଲେଖୁଛନ୍ତି, ଭୁଲ ହଉ ଠିକ୍ ହଉ, ତାକୁ ତର୍ଜମା କରନ୍ତୁ ଏବଂ ନିଜର ଆତ୍ମସନ୍ତୁଷ୍ଟି ଲାଭ ନ କଲା ପର୍ଯ୍ୟନ୍ତ ତାକୁ ଆପଣ ଭ୍ରମକୁ ସଂଶୋଧନ କରିବାକୁ ଚେଷ୍ଟା କରନ୍ତୁ ଆଉ ଅପଭ୍ରଂଶ କରନ୍ତୁନି। ଆମେ ଓଡ଼ିଆ ଲେଖୁଛନ୍ତି, ଓଡ଼ିଆ ଭାଷାରେ ହିନ୍ଦୀ ଶବ୍ଦ ପ୍ରୟୋଗ କରିବା, ଇଂରାଜୀ ଶବ୍ଦ ପ୍ରୟୋଗ କରିବା, ଆମର ଦେଖାଯାଉଛି ବହୁତ ଓଡ଼ିଆ ଆମେ ଗୀତି କବିତା ଲେଖୁଥିବୁ ବା ଶିଶୁ କବିତା ଲେଖୁଥିବୁ, ସେଥିରେ ଇଂରାଜୀ ଭାଷା ପଶୁଥିବ। ତେଣୁ ଏଇଟା ଠିକ୍ ନୁହେଁ। ଓଡ଼ିଆ ଭାଷା ମାନେ କେବଳ ଶୁଦ୍ଧ ଓଡ଼ିଆ ଦିଅନ୍ତୁ।
ବର୍ତ୍ତମାନ ପ୍ରାୟ ଓଡ଼ିଆ ଭାଷା ପଢ଼ିବା ପାଇଁ, ଶିଖିବା ପାଇଁ ସମସ୍ତେ ନାରାଜ। ପିଲାମାନଙ୍କର, ଏପରିକି ଅଭିଭାବକମାନେ ମଧ୍ୟ ତାଙ୍କର ନିଜ ସନ୍ତାନମାନଙ୍କୁ ଇଂରାଜୀ ଶିକ୍ଷା ଦେଉଛନ୍ତି। ଏଇ ଇଂରାଜୀ ମନସ୍କ ମନୋବୃତ୍ତିଟା ଆମ ଓଡ଼ିଆ ଭାଷାର ମାନକୁ ଦୁର୍ବଳ କରୁଛି କି?
ହଁ, ଇଏ ଏକ ପ୍ରକାର ସତ କହିଲେ କିଛି ଭୁଲ ହବନି। କାରଣ ଆଗରୁ ଏଟା ନଥିଲା। ଆଗରୁ ଆମେମାନେ ବା ଆମ ପିତାମାତା ମାନେ ଓଡ଼ିଆ ସ୍କୁଲରେ ପ୍ରଥମେ ଅଗ୍ରାଧିକାର ଦିଆଯାଉଥିଲା। ଇଂଲିଶ ସ୍କୁଲ ବହୁତ କମ୍ ଯାଉଥିଲେ, ଇଂରାଜୀ ବହୁତ କମ୍ ପଢୁଥିଲେ। କିନ୍ତୁ ବର୍ତ୍ତମାନ ଗାଁ ଗହଳି ଠାରୁ ସହର ବଜାର ପର୍ଯ୍ୟନ୍ତ ଛତୁ ଫୁଟିଲା ଭଳିଆ ଇଂରାଜୀ ମାଧ୍ୟମ ସ୍କୁଲ ହେଇଗଲାଣି ଏବଂ କେତେଟା ସ୍କୁଲ ଓଡ଼ିଆ ମିଡିୟମ ସ୍କୁଲରେ ମଧ୍ୟ ଇଂରାଜୀ, ଏପରିକି ହିନ୍ଦୀ ଟ୍ରାଇ ଲାଙ୍ଗୁଏଜରେ ଅଭିଭାବକଙ୍କୁ ଫୁସଲା ଫୁସଲି କରିକି ପିଲାମାନଙ୍କୁ ଆଣିକି ତାଙ୍କ ବିଦ୍ୟାଳୟରେ ସ୍ଥାପନ କରୁଛନ୍ତି ଏବଂ ଯାହାଫଳରେ କି ଓଡ଼ିଆର ମାନ କମିଯାଉଛି। ତେଣୁ ଓଡ଼ିଆ ଭାଷାକୁ ଏମିତି ଗୁରୁତ୍ୱ ଦେବା, ତାହେଲେ ଫ୍ରମ୍ ଗ୍ରାସ ରୁଟ୍ ଲେଭେଲରୁ, ଅର୍ଥାତ୍ ପୁରା ଛୋଟ ଅବସ୍ଥାରୁ ଆମେ ଓଡ଼ିଆକୁ ପ୍ରାଧାନ୍ୟ ଦେବା। ତେଣୁ ଦେଖନ୍ତୁ, ବର୍ତ୍ତମାନ ଶିଶୁଟିଏ, ଆଗରୁ ଆମେ 5 ବର୍ଷ, 5+ ହେଲାକୁ ସେ ବିଦ୍ୟାଳୟ ଯାଉଥିଲା। ବର୍ତ୍ତମାନ 2 ବର୍ଷ, 2.5 ବର୍ଷରୁ ସେ ଚଡ଼ି ପିନ୍ଧିକି ଯାଉଛି ବିଦ୍ୟାଳୟ। ତେଣୁ ତାଙ୍କୁ ସେ ଗଲାବେଳେ ଆମେ ପ୍ରଥମେ ଆହେ ଦୟାମୟ ବିଶ୍ୱ ବିହାରୀ ଘେନ ଦୟା ବହି ମୋର ଗୁହାରି, ଆମେ ପ୍ରଥମେ ଏଇ ପ୍ରାର୍ଥନାଟାକୁ ବୋଲୁଥିଲୁ, ତାପରେ ଖଡ଼ି କଲମ ଧରୁଥିଲୁ। ବର୍ତ୍ତମାନ ଆଜ୍ଞା ଦେଖନ୍ତୁ, ବିଦ୍ୟାଳୟରେ ଏଇ ପ୍ରାର୍ଥନାଟା ଲୁପ୍ତ ହେଇଗଲାଣି। ଆଉ ସ୍କୁଲରେ ଓଡ଼ିଆ ଭାଷାରେ ପ୍ରାର୍ଥନା ବୋଲା ଯାଉନି। ଇଂଲିଶରେ ଜନି ବାପା ୟେସ୍ ବାପା ବୋଲା ଯାଉଛି ବା ଅନ୍ୟ ସଂସ୍କୃତ ଭାଷାରେ ପ୍ରାର୍ଥନା ବୋଲା ଯାଉଛି। ତେଣୁ ଯାହାଫଳରେ କି ଆମର ଓଡ଼ିଆର ମାନ କମି ଯାଉଛି। ଆପଣ ବୋଲନ୍ତୁ, ଆପଣ ଆମକୁ କିଛି କହିବାର ନାହିଁ ଯେ ଆପଣଙ୍କ ଧର୍ମ ପଢ଼ିବା ପାଇଁ ଆପଣ ଯେକୌଣସି ଲାଙ୍ଗୁଏଜରେ ଭାଷା ପ୍ରୟୋଗ କରନ୍ତୁ, କିନ୍ତୁ ଓଡ଼ିଆ ଭାଷାକୁ ବୃଦ୍ଧି କରିବା ପାଇଁ ଆମେ ଓଡ଼ିଆରେ ଯେଉଁ ଆମର ପ୍ରାର୍ଥନା ଅଛି, ସେଇଟାକୁ ଯଦି ଆମେ ପ୍ରଥମେ ପିଲାମାନଙ୍କୁ ମୁହଁରୁ ଶିଖେଇବା, ଆମ ବାପା ମା ପ୍ରଥମେ ଯଦି ଖଡ଼ି କଲମ ପିଲାଙ୍କୁ ଧରିବାକୁ ଓଡ଼ିଆ ଭାଷା ପ୍ରତି ଗୁରୁତ୍ୱ ଦେବା, ତାହେଲେ ଓଡ଼ିଆର ମାନ ବଢ଼ିବ। ଆପଣ ଇଂଲିଶ ପଢ଼ନ୍ତୁ, ଆମକୁ କିଛି କହିବାର ନାହିଁ। ହିନ୍ଦୀ ପଢ଼ନ୍ତୁ, ଯେତେ ଲାଙ୍ଗୁଏଜ ପଢ଼ିବ ଆମେ ସେ କଥା କହିବାର ନାହିଁ, ସେଟା ଭଲ। କିନ୍ତୁ ଓଡ଼ିଆ ଭାଷାକୁ ପ୍ରାଧାନ୍ୟ ପ୍ରଥମେ ଆମେ ଗୁରୁତ୍ୱ ଦିଅନ୍ତୁ। ବର୍ତ୍ତମାନ ଆସ୍ତେ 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 ଆମର ଓଡ଼ିଆର କମ୍ପିଟେଟିଭ ସବୁ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ମଧ୍ୟ ସରକାର ଚେଷ୍ଟା କଲେଣି ଓଡ଼ିଆରେ ହେବ। ତେଣୁ ଯେତେବେଳେ ଏ ପରୀକ୍ଷାଟା ହେବ ଓଡ଼ିଆରେ, ଆମେ ଗ୍ରାସ ଲେବୁଲ ଯଦି ଆମ ବାପା ମା ସଚେତନ ହେବେ, ତାହେଲେ ଓଡ଼ିଆର ପିଲାମାନେ ନିଶ୍ଚିତ ଗୁରୁତ୍ୱ ହେବେ। କିନ୍ତୁ ଆଜିକାଲି ବାପା ମା ମାନେ ମଧ୍ୟ ସେମାନେ କ'ଣ କରୁଛନ୍ତି, ତାଙ୍କ ପ୍ରତିଯୋଗିତାମୂଳକ ମନୋଭାବ ରଖିକି ତାଙ୍କ ପିଲାଙ୍କୁ ଇଂରାଜୀ ମାଧ୍ୟମରେ ନିଜର ଜମି ବାଡ଼ି ବିକ୍ରି କରିକି ମଧ୍ୟ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ତେଣୁ ସେଇଠି ପିଲାମାନେ କ'ଣ ହଉଛନ୍ତି ନା ଦିଟା ଭାଗରେ ବିଭକ୍ତ ହଉଛନ୍ତି, ଓଡ଼ିଆ ପିଲା, ଇଂରାଜୀ ପିଲା। ଟାଇ ଜଣେ ପିନ୍ଧୁଛି, ଜଣେ ଖାଲି ପାଦରେ ଯାଉଛି। ଅଭିଭାବକ ମାନେ, ବାପା ମା ମାନେ ଏଗୁଟାକୁ ବେଶୀ ଗୁରୁତ୍ୱ ଦେବା ଉଚିତ ଏବଂ ସ୍କୁଲକୁ ଛାଡ଼ିବା ପୂର୍ବରୁ ପିଲାଙ୍କୁ ନିଜ ଘରେ ଆଗେ ତାଙ୍କୁ ଟିକେ ଶିକ୍ଷା ଦିଅନ୍ତୁ। ତେଣୁ ତାହେଲେ ଯାଇକି ପିଲାମାନଙ୍କର ନିଶ୍ଚିତ ରୂପେ ଓଡ଼ିଆ ପ୍ରତି ଗୋଟେ ଆଗ୍ରହ ବଢ଼ିବ।
ଆଧୁନିକତା ଯୋଗୁଁ ଓଡ଼ିଆ ସାହିତ୍ୟର ଉତ୍ଥାନ ହେଉଛି କି?
ଆଧୁନିକତା ଯୋଗୁଁ ଓଡ଼ିଆ ସାହିତ୍ୟର ଉତ୍ଥାନ ସେମିତି କହିଲେ ଏଟା ମୋ ମତରେ କାହିଁ ମୁଁ ଗ୍ରହଣ କରିପାରୁନାହିଁ। କିନ୍ତୁ ଓଡ଼ିଆ ସାହିତ୍ୟର ପରିମାଣଟା ବୃଦ୍ଧି ହେଇଛି। ଆଉ ଯେତେ ସାଇନ୍ସ ଟେକ୍ନୋଲୋଜି ବଢ଼ୁଛି, ସୋସିଆଲ ମିଡ଼ିଆରେ ବଢ଼ୁଛି, ସେତେବେଳେ ସେତେ ଅଧିକ ସଂଖ୍ୟାରେ କବି ସାହିତ୍ୟିକ ସୃଷ୍ଟି ହେଉଛନ୍ତି। କିନ୍ତୁ ୟାର ଉତ୍ଥାନ କେବେ ମୋର କାହିଁ ମତେ ମୁଁ ହୃଦଗମ କରିପାରୁନି ଏଇଟା ଉତ୍ଥାନ ହେଉଛି ବୋଲି।
ଆମେ ଯଦି କହିବା ଯେ ସୋସିଆଲ ମିଡିଆଟା ଆସିଲା, ଆଧୁନିକ ଯୁଗ, ଆମେ ଲେଖାଟିଏ ମୋବାଇଲରେ ଟାଇପ କରିଦଉଛୁ, ସୋସିଆଲ ମିଡିଆରେ ଛାଡ଼ି ଦଉଛୁ, ଯାହାଫଳରେ କି ଆମକୁ ଆଉ କାଗଜ କଲମ ଧରିବାକୁ ପଡୁନି, ଡାଏରୀ ଲେଖିବାକୁ ପଡୁନି। ସାହିତ୍ୟ ସଭାକୁ ଯାଉଛୁ, ସେଠି ଆମେ ମୋବାଇଲ ଦେଖିକି ପଢୁଛୁ, ଆଉ ଖାତା କାଗଜରେ ଲେଖିକି ନଉନା। ଓଡ଼ିଆ ଶବ୍ଦର ଅଗ୍ରଗତି ସେଥିପାଇଁ ହେଇପାରୁନି କି?
ହଁ, ଏଇଟା ବି ଗୋଟେ କାରଣ। କାରଣ ଆଜ୍ଞା ଦେଖନ୍ତୁ, ଆପଣ ଯାହା ମୋବାଇଲ ଦେଖିକି, ମୁଁ ବି ଆଜି ଯାଇଥିଲି ଗୋଟେ ସାହିତ୍ୟିକ ସଭାକୁ, ସେ ମୋବାଇଲ ଦେଖିକି ସବୁ ପଢୁଛନ୍ତି। କିନ୍ତୁ ସେଇଠି ଆମେ କାଗଜ କଲମରେ ଆମେ ସଂଗ୍ରାମ କଲେନି, କାଳି ଆମର ଖର୍ଚ୍ଚ ହେଲାନି କି କାଗଜ ଖର୍ଚ୍ଚ ହେଲାନି। ତେଣୁ ସେଟା ପ୍ରିଜର୍ଭ ହେଇକି ରହିପାରିଲାନି। ସେଇ ମୋବାଇଲ ଥିଲା, ଆଜି ସେ ମୋବାଇଲ ହଜିଯିବ ବା ଉଡ଼ିଯିବ, ସେ ସାହିତ୍ୟ ବି ଗଲା। ତେଣୁ ସେଇଥିପାଇଁ କୁହାହେଲା, ଆପଣ ବହି ପଢ଼ନ୍ତୁ, ଲେଖନ୍ତୁ। ଆପଣ ଯାହା ଆପଣ ମନର ଅଛି, ଆପଣ କାଗଜ କଲମରେ ପ୍ରକାଶ କରନ୍ତୁ। କାରଣ କାଗଜ କଲମରେ ହେଇଗଲେ ଆପଣ କାଲି ବି ପଳେଇଗଲେ ଆପଣଙ୍କ ପିଲାମାନେ ପଢିପାରିବେ, ଆପଣ ସାଙ୍ଗସାଥି ପଢିପାରିବେ, ଆପଣ ପରିବାର ସେଟା ପଢିପାରିବେ ଲେଖି ଯାଇଥିଲେ ବୋଲି। କିନ୍ତୁ ମୋବାଇଲରେ ଯଦି ଆମେ ଲେଖିଦେଇଯିବା ଆଜ୍ଞା, ମୋବାଇଲରେ କୁଆଡ଼େ ଉଡ଼ିଯିବ, କ'ଣ କରିବ? ତେଣୁ
ବୋଧହୁଏ ମନେ ହୁଏ ଯେ ଏଇ ଆଧୁନିକତା ବା ଏଇ ମୋବାଇଲ ଟାଇପିଂ ଯୋଗୁ କବି କବୟିତ୍ରୀଙ୍କର କବିତା ଯେଟା ସେଇଟା ଚୋରି ଆମେ ଓଡ଼ିଆରେ କହୁଛୁ, ସେୟା ହଉଛି। କାରଣ କାଗଜ କଲମରେ ଲେଖା ହେଇ ରହୁଥିଲେ ବୋଧହୁଏ ସେଇଟା ଚୋରି ହୁଅନ୍ତା ନାହିଁ। ମୁଁ ମୋ ମତରେ ଭାବୁଛି। କଣ ଭାବୁଛନ୍ତି ଆପଣ?
ହଁ, ଏଇଟା ଆପଣ ଠିକ କଥା କହିଛନ୍ତି। ଏଇଟାକୁ ଆପଣଙ୍କ ମତାମତକୁ ମୁଁ ସାଦରେ ଗ୍ରହଣ କରୁଛି। ପ୍ରକୃତରେ ସାଇନ୍ସ ଟେକ୍ନୋଲୋଜି ଗୁଡ଼ା ବଢ଼ିଲାଣି, ତେଣୁ ଆପଣଙ୍କ ପିକ୍ଚର ଜାଗାରେ ମୋ ପିକ୍ଚର ଥୋଇ ଦେଉଛନ୍ତି। ଆପଣଙ୍କ ବଡିଟା ଅଛି, ଆପଣଙ୍କ ମୁଣ୍ଡ କଟି ଯାଉଛି, ମୋ ମୁଣ୍ଡ ନେଇ କଟି ଦଉଛି, ଯୋଡ଼ା ହେଉଛି। ତେଣୁ ଏଇସବୁ ବିଭିନ୍ନ ସାଇନ୍ସ ଟେକ୍ନୋଲୋଜି ଦ୍ୱାରା ଏଇଟା ସମ୍ଭବ ହେଇପାରୁଛି। ଏଇଭଳି ଆଜ୍ଞା ପ୍ରକୃତରେ ସୋସିଆଲ ମିଡ଼ିଆ ଏ ସାହିତ୍ୟର ମାନକୁ କମେଇ ଦେଇଛି ଆଜ୍ଞା, ଏହାର ମନ ବୃଦ୍ଧି କରିନି। ତେଣୁ ସେଇଟାକୁ ଆପଣ କାଗଜ କଲମରେ ଦିଅନ୍ତୁ। ଆପଣ ପୁସ୍ତକ ଯଦି ଛପା ନ କରନ୍ତୁ, କାଗଜ କଲମରେ ଲେଖିଦେଇକି ଯାଆନ୍ତୁ।
ଏଇ ଦିଗରେ ଆମେ କବି ସାହିତ୍ୟିକ ମାନଙ୍କୁ ଗୋଟେ ବାର୍ତ୍ତା ଦେବା ଉଚିତ କି ଯେ ଆପଣମାନେ ମୋବାଇଲ ଟାଇପ କରିକି ଫେସବୁକରେ ଯୋଉ ଲେଖା ଛାଡୁଛନ୍ତି, ତାହା ନ କରି ସେଇ ଫେସବୁକ ମାଧ୍ୟମରେ ବି ସୋସିଆଲ ମିଡିଆକୁ ଆପଣ ଆପଣଙ୍କ ହାତ ଲେଖା କାଗଜ ମାଧ୍ୟମରେ ଲେଖିକି ବି ପୋଷ୍ଟ କରିପାରିବେ, ଯାହା ଫଳରେ କି ସେଇଟା ଚୋରି ହେଇପାରିବନି। ଆପଣଙ୍କ ହାତ ଲେଖାଟାକୁ କେହି ଚୋରି କରିପାରିବନି। କିନ୍ତୁ କପି ପେଷ୍ଟ ଯେଟା ଡିଟିପି ୱାର୍ଡଟା ଚାଲି ଯାଉଛି, ସେଇଟାକୁ କପି କରିକି ଆଉ ଜଣେ ନାଁଟା ତାରି ଉପରେ ଚେଞ୍ଜ କରିଦେଇ ପାରୁଛି। ଏଭଳି କିଛି ବାର୍ତ୍ତା ଦେବା ଉଚିତ କି?
ହଁ, ଏଇଟା ସୋସିଆଲ ମିଡିଆରେ କେତେଦୂର ଗ୍ରହଣ କରିବେ ମୁଁ କହିପାରୁନି, କିନ୍ତୁ ଏଇଟା ହେଲେ ଭଲ ହବ। କିନ୍ତୁ ଅନ୍ୟମାନେ କହୁଛନ୍ତି ଯେ ଆପଣ ଆକୃତିରେ ପ୍ରିଣ୍ଟ କରି ଛାଡ଼ିବେ, ଫେସବୁକରେ ଛାଡ଼ିବେ, ସବୁ ବିଭିନ୍ନ ସାହିତ୍ୟିକ ଅନୁଷ୍ଠାନ ମାନେ ବିଭିନ୍ନ ସଂସ୍ଥା ଖୋଲିଲେଣି, ଆଉ ଇ ପେପର ବି ଚାଲିଲାଣି। ତେଣୁ ସେମାନେ କବିତା ବା ତାଙ୍କର ଆର୍ଟିକଲ ମାନ ସବୁ ଦେଇକି ଛାଡ଼ୁଛନ୍ତି। ତେଣୁ ଏଗୁଡ଼ା ସବୁ ଚୋରି ହେଉଛି। ହାତ ଲେଖା ଯଦି ଯିବ, କିନ୍ତୁ ସୋସିଆଲ ମିଡିଆରେ ବା କମ୍ପ୍ୟୁଟରରେ ହାତ ଲେଖା କେତେଦୂର ଅନ୍ୟମାନେ ଗ୍ରହଣ କରିବେ, ସେଇଟା ଗୋଟେ ପ୍ରଶ୍ନବାଚୀ। ତେଣୁ ଯାହା ହଉ, ଆପଣମାନେ କିନ୍ତୁ ଲିଖିତ ଆକାରରେ ଆପଣ ରଖନ୍ତୁ ଆପଣଙ୍କର ଯୋଉ ସାହିତ୍ୟ ସୃଷ୍ଟି ପାଣ୍ଡୁଲିପିକି ନିଜ ଆକାରରେ ସାହିତ୍ୟିକ ରଖନ୍ତୁ।
ପାଣ୍ଡୁଲିପିଟା ରଖିବା।
ଏତିକି ମୁଁ ସମସ୍ତଙ୍କୁ ସାହିତ୍ୟିକମାନଙ୍କୁ ଅନୁରୋଧ କରୁଛି।
ଜଣେ ଯୁବକ କିମ୍ବା ଯୁବତୀ ସାହିତ୍ୟକୁ ନେଇ ତା ଭବିଷ୍ୟତ ଗଠନ କରିପାରିବ କି?
ଏଇଟା ତ ବଡ଼ ମାନେ ଗୋଟେ ବଡ଼ ପ୍ରଶ୍ନ। ସାହିତ୍ୟକୁ ନେଇକି ସେ ତା ଜୀବନ ଗଠନ କରିପାରିବ, କିନ୍ତୁ ସମ୍ମାନ ମିଳିବ ଯଦି ପ୍ରକୃତରେ ସେ ସାହିତ୍ୟ ସାଧନା କରୁଥିବ, ସାହିତ୍ୟକୁ ସେ ନିଜେ କୋଉଠି ଚୋରି ନ କରିକି ନିଜ ଜ୍ଞାନ ଗାରିମାରେ ସୃଷ୍ଟି କରୁଥିବ, ତାହେଲେ ସମ୍ମାନ ମିଳିବ ଆଜ୍ଞା। ଆଉ ସମ୍ମାନଟା ତା ଜୀବନ ଶୈଳୀକୁ ନିଶ୍ଚିତ ରୂପେ ପ୍ରଭାବିତ କରିବ ଏବଂ ତାର ସମ୍ମାନ ଆଣିଦେବ। ସମ୍ମାନଟା ହେଉଛି ମଣିଷର ବଡ଼ ଜିନିଷ। ଟଙ୍କା ରୂପା ଧନ ରତ୍ନ ଏତେ ନୁହେଁ। କାରଣ ଆତ୍ମସମ୍ମାନ, ନିଜର କୁ ଅନ୍ୟମାନେ ପାଖରେ ନିଜକୁ ପରିଚିତ କରିବା ଜଣେ କବି ହିସାବରେ ବା ଲେଖକ ହିସାବରେ, ସେଇଟା ଜଣେ ଗୁଣୀ ଜ୍ଞାନୀ ବ୍ୟକ୍ତି ପାଖରେ ବଡ଼ ସମ୍ମାନ।
ଆପଣଙ୍କ ଲେଖାର କିଛି ପ୍ରେରଣାଦାୟୀ ଲେଖା, ମାନେ କବିତା କିମ୍ବା ଗଳ୍ପ ଯାହା ବି ଆପଣ କିଛି ଲେଖିଛନ୍ତି, କିଛି ପ୍ରେରଣାଦାୟୀ ଲେଖା ଆମ ଦର୍ଶକ ମାନଙ୍କୁ ଶୁଣେଇ ପାରିବେ?
ହଁ, ଅଛି। ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତି ନେଇ ଯୋଉ ରାଜନୈତିକ ଦଳ ମାନେ ଦଳ ଡିଆଁ କରୁଛନ୍ତି ଗୋଟେ ଦଳରୁ ଅନ୍ୟ ଦଳ, ତେଣୁ ସେଇଆକୁ ନେଇ ଗୋଟେ ବଡ଼ କବିତା ଲେଖିଥିଲି।
ସେଇ କବିତାଟିକୁ ଆମ ଦର୍ଶକ ମାନଙ୍କୁ ଶୁଣେଇବେ, ଯେଉଁଠିକି ସାମ୍ପ୍ରତିକ ପରିସ୍ଥିତିକୁ ନେଇ କବିତାଟି ଲେଖା ହେଇଛି। ନିଶ୍ଚିତ ଭାବେ ଆପଣ ପାଠକର ମନ ଛୁଆଁ ହେଇପାରିବ।
ରାଜନୀତି ଦଳ କରୁଛି କନ୍ଦଳ, ଯୋଡ଼େ ଦଳ ଡିଆଁ ସୂତା, ଗୋଟିଏ ଦଳରୁ ଅନ୍ୟ ଏକ ଦଳ ବଦଳ କରନ୍ତି ନେତା। ଯେ ଦଳେ ଶାସକ କ୍ଷମତା ଅଧିକ, ଯେ ଦଳେ ଶାସକ କ୍ଷମତା ଅଧିକ, ଶାସକ କରଇ ନାଟ, କ୍ଷମତା ଲୋଭରେ ଦିଅନ୍ତି କେତେକ ବିରୋଧୀ ଦଳରେ ଫାଟ। ନିଜ ଦଳେ ଯିଏ କୋଣ ଠେସା ହୁଏ, ନିଜ ଦଳେ ଯିଏ କୋଣ ଠେସା ହୁଏ, ଅନ୍ୟ ଦଳ ତାଙ୍କୁ ଡାକେ, ଗୁରୁତ୍ୱ ବଢିବ, ସମ୍ମାନ ମିଳିବ, ଖୋଜିବେ ତାହାଙ୍କୁ ଲୋକେ। ବଡ଼ ବଡ଼ ପଦ ପାଇଁ ଆଶା ରଖିଥାଇ ଯୋଗ ଦିଏ ଅନ୍ୟ ଦଳେ, ଚଉକି ମିଳିବ, ମନ୍ତ୍ରୀଟିଏ ହବ, ମନେ ମନେ କେତେ ଭାବେ। ଯେଉଁ ନେତାଟିଏ ଦୁର୍ନୀତିରେ ଥାଏ, କାରାଗାର ଯିବା ଭୟ, ସୁବିଧା ଦଳକୁ ଆଦରି ନେବାକୁ ଗୁଣ ଗାଏ ଜୟ ଜୟ। ଦୀର୍ଘ ଦିନ ଧରି ଏକ ଦଳେ ରହି ଜାଗି ଉଠେ ଅସନ୍ତୋଷ, ଯେଉଁ ଦଳଟିର ଗୁଣ ଗାଉଥିଲେ ସେ ଦଳରେ ଗୁଣେ ବିଷ। ଲୋକପ୍ରିୟ ନେତା ଖୋଜନ୍ତି ଜନତା, ଲୋକପ୍ରିୟ ନେତା ଖୋଜନ୍ତି ଜନତା, ଦଳ ଡିଏଁ ସେହି ଲୋକ, ଯୋଗରେ ସବଳ ବିୟୋଗେ ଦୁର୍ବଳ, ବିରୋଧୀ ଅବା ଶାସକ। ଯିଏ ଯେଉଁ ଦଳ ଯାଉନା କାହିଁକି, ଯିଏ ଯେଉଁ ଦଳ ଯାଉନା କାହିଁକି, ସବୁରି ମୂଳରେ ସ୍ୱାର୍ଥ, ଦଳ ଡିଆଁ ନେତା ଖୋଜେନି ଜନତା, ତା ସେବା ହୁଅଇ ବ୍ୟର୍ଥ। ନମସ୍କାର।
ନୂତନ ପିଢିର ଯୋଉ ଲେଖକ ଲେଖିକା ମାନେ ଆସୁଛନ୍ତି, ସେମାନଙ୍କୁ ଆପଣଙ୍କର କଣ ବାର୍ତ୍ତା ରହିବ?
ହଁ, କବିତା ଆପଣ ଲେଖନ୍ତୁ, କବିତା ଆପଣ ଶିଶୁ କବିତା ଲେଖନ୍ତୁ, ଗୀତି କବିତା ଲେଖନ୍ତୁ, ସାମ୍ପ୍ରତିକ ପରିସ୍ଥିତି ନେଇ କବିତା ଲେଖନ୍ତୁ, କିନ୍ତୁ କବିତାଟା ହୃଦୟକୁ ଛୁଇଁବା ଉଚିତ ଏବଂ ନିଜେ ତାର ଭୁଲ ସଂଶୋଧନ କରିକି ଓଡ଼ିଆ ସାହିତ୍ୟକୁ ସମ୍ମାନ ଜଣେଇକି ଠିକ୍ ଭାଷା ପ୍ରୟୋଗ କରିକି ଭାଷାକୁ ଗୁରୁତ୍ୱ ଦେଇକି ସମ୍ମାନ ଦିଅନ୍ତୁ। ଏତିକି ମୁଁ ସମସ୍ତ କବି ସାହିତ୍ୟିକମାନଙ୍କୁ ଅନୁରୋଧ କରୁଛି।
ଯାହା ହଉ, ଆପଣଙ୍କର ଅନେକ ବହୁମୂଲ୍ୟ ସମୟ ଦେଇ ଆପଣ ସମାଜକୁ ବା ସାହିତ୍ୟିକମାନଙ୍କୁ, ଆଗାମୀ ପିଢ଼ିର ଯୁବକ ଯୁବତୀମାନଙ୍କୁ ସାହିତ୍ୟର କିଛି ପରିବର୍ତ୍ତନ ଏବଂ ସାମ୍ପ୍ରତିକ ସମୟର ବିଭିନ୍ନ ପ୍ରକାର ପରିସ୍ଥିତି ବିଷୟରେ ଆପଣ କିଛି ଆଲୋଚନା କରିଲେ। ନିଶ୍ଚିତ ଭାବେ ଆପଣଙ୍କ ଆଲୋଚନା ଶ୍ରୋତାମାନଙ୍କର ମନଛୁଆଁ ହୋଇପାରିବ ଏବଂ ଏଇ ବାର୍ତ୍ତାଟା ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ଆପଣମାନେ ଶୁଣୁଥିଲେ କବି ରମେଶଚନ୍ଦ୍ର ନାୟକଙ୍କ ମୁହଁରୁ କିଛି କଥା ସାହିତ୍ୟ ଉପରେ ଆଲୋଚନା କରୁଥିଲେ। ଯେହେତୁ ସରକାରୀ କର୍ମଚାରୀ, ଆମେ ସରକାର ଜନିତ କୌଣସି କାର୍ଯ୍ୟକ୍ରମ ବିଷୟରେ ବା କୌଣସି ପ୍ରଶ୍ନ ତାଙ୍କୁ ପଚାରି ନାହୁଁ। ଇଚ୍ଛା ଥିଲା କିଛି ଆଲୋଚନା କରିବା ପାଇଁ, କିନ୍ତୁ ସରକାରଙ୍କ ବିଷୟରେ ଆଲୋଚନା କରିବାକୁ ମୁଁ ଚାହିଁଲି ନାହିଁ। କେବଳ ସାହିତ୍ୟିକ ହିସାବରେ ସାର୍ଙ୍କୁ ଆମେ କଥା ହେଲୁ। ବର୍ତ୍ତମାନ ସାମ୍ପ୍ରତିକ ସମୟର ପରିସ୍ଥିତିକୁ ନେଇ ଲେଖା କେମିତି ହେବା ଦରକାର, ପାଠକ କେମିତି ତାର ମନଛୁଆଁ ହେବା ଦରକାର, କେମିତି ଓଡ଼ିଆ ଶବ୍ଦ ପ୍ରତି ମନୋଭାବ ସମସ୍ତଙ୍କର ଆସିବା ଦରକାର, ଅନେକ କିଛି ବାର୍ତ୍ତା ସେ ଜଣେଇଲେ। ନିଶ୍ଚିତ ଭାବେ ସାର୍ଙ୍କର କଥା ଆମ ଦର୍ଶକଙ୍କ ମନକୁ ଛୁଇଁବ ଏବଂ ଯେଉଁମାନେ ତାଙ୍କ କଥାକୁ ଗ୍ରହଣ କରି ନିଜର ଲେଖାକୁ ପରିବର୍ତ୍ତନ କରିବେ, ନିଶ୍ଚିତ ଭାବେ ତାଙ୍କର ଉନ୍ନତି ହେବ। ଈଶ୍ୱରଙ୍କ ପାଖରେ ସାର୍ଙ୍କର ମଙ୍ଗଳ କାମନା କରିବା ସହିତ ତାଙ୍କର ଉନ୍ନତି ଆମେ କାମନା କରିବା। ସେ ଏଇଭଳି ଭଲ ପାଇବା ସମସ୍ତଙ୍କ ପାଇଁ ରଖିଥାନ୍ତୁ ଏବଂ ତାଙ୍କ ସାହିତ୍ୟ ଚର୍ଚ୍ଚା ବା ତାଙ୍କ କଲମ ମୁନର ଲେଖାକୁ ସେ ଆଗକୁ ବଢ଼େଇ ଚାଲନ୍ତୁ, ଏତିକି ଆମେ ଆଶା କରିବା ସାର୍ଙ୍କ ପାଖରୁ।